ଆବାସ ଯୋଜନାର ନୂଆ ଲିଷ୍ଟ କେବେ ଆସିବ ତାକୁ ବହୁ ଦିନରୁ ଆପଣମାନେ ଅପେକ୍ଷା କରିଥିଲେ, ଆଉ ଏବେ ପ୍ରାୟତଃ ସମସ୍ତଙ୍କ ଆଶା ପୂରଣ ହୋଇଥିବ ନିଶ୍ଚୟ। ସବୁ ପଞ୍ଚାୟତରେ ପ୍ରାୟତଃ ବର୍ତ୍ତମାନ ନୂଆ ଲିଷ୍ଟ ଲାଗିସାରିଲାଣି, ହିତାଧିକାରୀଙ୍କର ତାଲିକା ଲାଗିସାରିଲାଣି। ଯଦି ଆପଣଙ୍କର ନାମ ଥାଏ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣ ଖୁସି ହେଉଛନ୍ତି କି ଆମର ତ ନାମ ଆସିଯାଇଛି, ଆମେ ଗ୍ୟାରେଣ୍ଟେଡ୍ ଘର ପାଇବା, ତେବେ ଜାଣି ରଖନ୍ତୁ ବର୍ତ୍ତମାନ ଆବାସ ଯୋଜନାରେ ଯେଉଁମାନଙ୍କର ଲିଷ୍ଟରେ ନାମ ଆସିଛି ସେମାନଙ୍କର ନାମ କାଟିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ତେଣୁ ଆପଣମାନଙ୍କର ବି ନାମ ଆଗକୁ କଟିପାରେ। ବର୍ତ୍ତମାନ ସମୟରେ ଆବାସ ଯୋଜନାରେ କ'ଣ କ'ଣ ସବୁ ଚାଲିଛି, କ'ଣ ମାହୋଲ ରହିଛି, ଚାଲନ୍ତୁ ଏଭ୍ରିଥିଙ୍ଗ ଡିଟେଲ୍ସ ପୁରା ଭିଡ଼ିଓରେ ଆଗକୁ ଆମେ ଆଲୋଚନା କରିବା। ଯଦି ଆବାସ ଯୋଜନାରେ ଆପଣଙ୍କର ନାମ ଆସିଥାଏ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ହେବ। ଆଉ ଯଦି ଆପଣଙ୍କର ନାମ ନାହିଁ ତାହେଲେ ବି ଦେଖନ୍ତୁ, ଆପଣମାନେ ବି ବହୁତ କିଛି ଜାଣିବାକୁ ପାଇବେ। ଆବାସ ଯୋଜନାରେ ନୂଆ ନୂଆ ହିତାଧିକାରୀଙ୍କ ଲିଷ୍ଟ ଆସିବା ପରେ ଏବେ ନିଜ ଅଞ୍ଚଳର କେମିତି ମାହୋଲ ଅଛି ଆପଣ ଅନୁମାନ କରିପାରୁଥିବେ। ପ୍ରାୟତଃ ସବୁ ଅଞ୍ଚଳରେ ବର୍ତ୍ତମାନ ମାହୋଲ ଗରମ ରହିଛି, ଆଉ ଆମ ଅଞ୍ଚଳରେ ବି ସେଇ ସମାନ ପରିସ୍ଥିତି। ଖବରକାଗଜରେ ବି ଆପଣ ପଢ଼ିବା ପାଇଁ ପାଉଥିବେ, ଆବାସ ଘର ନାଁରେ ଗାଁ ଗାଁରେ ବର୍ତ୍ତମାନ କଳିକଳହ ଲାଗୁଛି, ଗଣ୍ଡଗୋଳ ହେଉଛି। କାହିଁକି ନା ଘର ଖଣ୍ଡେ ମାଗଣାରେ ପାଇବା ପାଇଁ। ଅଯୋଗ୍ୟ ଲୋକଙ୍କର ତାଲିକାରେ ନାମ ଆସିଛି, ମାତ୍ର ଯୋଗ୍ୟ ହିତାଧିକାରୀ ଯିଏକି ବହୁ ବର୍ଷ ପୂର୍ବରୁ ସେମିତି ଚାହିଁକି ବସିଥିଲା, ଆଜି ବି ସେମିତି ଚାହିଁକି ବସିଛି। ତେବେ ଯାହା ବି ହଉ, ଏ ଉପରେ ଆମେ ଆଗକୁ ଆହୁରି ଡିଟେଲ୍ସ ଆଲୋଚନା କରିବା। ବର୍ତ୍ତମାନ ସବୁଠୁ ବଡ଼ କଥା, ସରକାର କ୍ରାଇଟେରିଆ ମଧ୍ୟ ନେଇ ଆସିଛନ୍ତି କି କେଉଁ କେଉଁମାନେ ଆବାସ ଯୋଜନାରେ ଘରଟେ ପାଇପାରିବେ ଆଉ କେଉଁମାନେ ପାଇପାରିବେ ନାହିଁ। ଯଦି କ୍ରାଇଟେରିଆ ଆପଣ ଶୁଣିବେ ନା, ଆପଣ ବି ହସି ହସି ଗଡ଼ିଯିବେ ଆଉ ନିଜେ ଆପଣ କହିବେ ଏଇସବୁ କ୍ରାଇଟେରିଆ ଅନୁସାରେ ପ୍ରାୟତଃ ଗାଁର କୌଣସି ଗୋଟେ ବି ବ୍ୟକ୍ତି ପାଇବନି। ଯଦି ପାଇବ କାଁ ଭାଁ ଗୋଟେ ଦୁଇଟି ବ୍ୟକ୍ତି ଯଦି ପାଇବେ ପାଇବେ, ନହେଲେ ଆଦୌ ପାଇବେନି। ଏ ସମ୍ପର୍କରେ ଖବରକାଗଜରେ ବି ପଢ଼ିବା ପାଇଁ ପାଇଥିବେ। ଯଦି ଆପଣଙ୍କର ଟୁ ହ୍ୱିଲର ବା ଫ୍ରିଜ୍ ରହୁଛି, ଯେକୌଣସି ଗୋଟେ ଯଦି ବି ରହୁଛି, ତାହେଲେ ଆପଣ ଆବାସ ଯୋଜନାରେ ଘରଟେ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ନିଶ୍ଚୟ ଶୁଣିକି ମଜା ଲାଗୁଥିବ କଥାଟି। ଚାଲନ୍ତୁ ବର୍ତ୍ତମାନ ୱେବସାଇଟ୍କୁ ନେଇଯାଉଛି। ପ୍ରଥମେ କ୍ରାଇଟେରିଆ ଗୁଡ଼ା ଜାଣି ନିଅନ୍ତୁ, ତାପରେ ବହୁତ ସାରା ଜିନିଷ ରହିଛି ଆପଣମାନଙ୍କୁ ଜାଣିବାର, ଆଗକୁ ଦେଖୁଥାନ୍ତୁ।
ମୋବାଇଲର ଗୁଗୁଲରେ କ୍ରୋମ୍ ବ୍ରାଉଜରରେ ଯାଇକି ସର୍ଚ୍ଚ କରନ୍ତୁ rhodisha.government.in। ଏହି ୱେବସାଇଟ୍ରେ ଆପଣ ପହଞ୍ଚିଯିବେ। ତଳକୁ ସ୍କ୍ରଲ୍ କରିକି ଦେଖିବେ, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ବିଜୁ ପକ୍କାଘର ଯୋଜନା, ପକ୍କାଘର ଯୋଜନା ମାଇନିଂ, ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା, ସବୁକିଛି ଏଇ ୱେବସାଇଟ୍ ଭିତରେ ହିଁ ଯାଉଛି। ଏଠି ଦେଖନ୍ତୁ ଗୋଟେ ଅଯୋଗ୍ୟର କାରଣ ରହିଛି, ଅଯୋଗ୍ୟତା କାରଣ, ତା ଉପରେ କ୍ଲିକ୍ କରିବେ। ସବୁକିଛି ସରକାରୀ ଗାଇଡ଼ଲାଇନ୍ ଯାହା ରହିଛି ଏଠି ଡିଟେଲ୍ସ ପୁରା ଆସିଯିବ। ଯଦି ଏଇସବୁ କ୍ରାଇଟେରିଆ ଭିତରେ ଆପଣ ଯାଉଛନ୍ତି ତାହେଲେ ଜାଣନ୍ତୁ ମାଗଣା ଘର ଖଣ୍ଡେ ପାଇବା ପାଇଁ ଆପଣ ଯୋଗ୍ୟ ନୁହନ୍ତି। ପଏଣ୍ଟ ଗୁଡ଼ା ଫାଷ୍ଟ ଗୋଟେ ଗୋଟେ ମୁଁ ଜଣାଇ ଦେଉଛି। ଫାଷ୍ଟ ପଏଣ୍ଟ କହୁଛି, ଯଦି ଆପଣଙ୍କ ଘରେ କୌଣସି 2 ଚକିଆ, 3 ଚକିଆ ବା 4 ଚକିଆ ଯାନ ରହିଛି ବା ଫିସିଂ ବୋଟ୍ ରହିଛି, ତାହେଲେ ଜାଣନ୍ତୁ ଆପଣ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଦ୍ୱିତୀୟ ପଏଣ୍ଟ କହୁଛି, ଯଦି ଆପଣଙ୍କ ଘରେ କୌଣସି 3 ଚକିଆ ବା 4 ଚକିଆ କୌଣସି ଏଗ୍ରିକଲଚରାଲ ଇକ୍ୱିପମେଣ୍ଟ ବା କୃଷି କାର୍ଯ୍ୟରେ ବ୍ୟବହୃତ ହେଉଥିବା ଯାନ ବା ଯନ୍ତ୍ରପାତି କିଛି ରହିଛି, ସେ କ୍ଷେତ୍ରରେ ବି ଆପଣ ଅଯୋଗ୍ୟ। ଯଦି କିଷାନ କ୍ରେଡିଟ୍ କାର୍ଡ଼ ତାର ଲିମିଟ୍ 50,000 ବା ତାଠୁ ଅଧିକ ରହିଛି, ତାହେଲେ ଆପଣ ଅଯୋଗ୍ୟ ଅଟନ୍ତି। ଯଦି ଆପଣଙ୍କ ଘରେ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ରହିଛି, ସେ କ୍ଷେତ୍ରରେ ବି ପାଇବା ପାଇଁ ଅଯୋଗ୍ୟ। ଆଉ ଗୋଟିଏ କଥା, ଆପଣଙ୍କ ଘରେ ଯଦି କୌଣସି ବି ବ୍ୟକ୍ତି ଗୋଟେ ମାସରେ 10,000 ବା ତାଠୁ ଅଧିକ ଟଙ୍କା କମାଉଛି, ତାହେଲେ ବି ଆପଣ ମାଗଣା ଘର ଖଣ୍ଡେ ପାଇବା ପାଇଁ ଅଯୋଗ୍ୟ। ଦେଖୁଥିବେ ଗୋଟେ ଗୋଟେ ପଏଣ୍ଟ ସବୁ କ'ଣ କହୁଛି। ତାପରେ ରହୁଛି ଇନକମ୍ ଟ୍ୟାକ୍ସ ଯଦି ପେମେଣ୍ଟ କରୁଥିବେ ବା କୌଣସି ପ୍ରଫେସନାଲ ଟ୍ୟାକ୍ସ ଯଦି ଦେଉଥିବେ, ତାହେଲେ ଆପଣ ପାଇପାରିବେ ନାହିଁ। 9 ନମ୍ବର ପଏଣ୍ଟ ଦେଖନ୍ତୁ, ଯଦି ଆପଣଙ୍କ ଘରେ ଗୋଟେ ଫ୍ରିଜ୍ ରହୁଛି, ତାହେଲେ ବି ସେ କ୍ଷେତ୍ରରେ ଆପଣ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ତା ବାଦ ଲ୍ୟାଣ୍ଡଲାଇନ୍ ଫୋନ୍ ଯଦି ରହୁଛି, 2.5 ଏକର ବା ତାଠୁ ଅଧିକ ଯଦି ଇରିଗେଟେଡ୍ ଏଗ୍ରିକଲଚରାଲ ଲ୍ୟାଣ୍ଡ ରହୁଛି ବା 5 ଏକର ବା ତାଠୁ ଅଧିକ ଯଦି ଜମି ରହୁଛି, ତାହେଲେ ଆପଣ ଅଯୋଗ୍ୟ ତାଲିକାରେ ଯାଉଛନ୍ତି। ତେବେ ଦେଖନ୍ତୁ, ଏଇସବୁ ପଏଣ୍ଟ ଦେଖି ସାରିଲା ପରେ ନିଶ୍ଚୟ ଆପଣ ମନେ ମନେ ବି ଜାଣିପାରୁଥିବେ ଯୋଗ୍ୟ ଭିତରେ ଯାଉଛନ୍ତି ନା ଅଯୋଗ୍ୟ ଭିତରେ ଯାଉଛନ୍ତି। ବର୍ତ୍ତମାନ ସମୟରେ ଯଦି ମିନିମମ୍ ଦେଖିବା, ଖଣ୍ଡେ ଗାଡ଼ି ଆଉ କାହା ଘରେ ଫ୍ରିଜ୍, ଆଉ ଯୁଗକାଳ ଯେମିତି ହେଲାଣି, ଗୋଟେ ଦିନ ମଜୁରୀ ବି ବର୍ତ୍ତମାନ ମାସକୁ 10,000 ଟଙ୍କାରୁ ଅଧିକ କମାଉଛି। ଯଦି ଏଇସବୁ କ୍ରାଇଟେରିଆ ଅନୁସାରେ ଗୋଟେ ଗାଁରେ ସର୍ଭେ କରାଯାଏ, କାଁ ଭାଁ ଗୋଟେ ଦୁଇଟି ଲୋକ ବି ବାହାରିବେ କି ନାହିଁ। ତେଣୁ ସରକାର ଯେଉଁ ଗାଇଡ଼ଲାଇନ୍ ଆଣିଛନ୍ତି ମାଗଣା ଘରଟେ ପାଇବାର, ନିଶ୍ଚୟ ଆପଣ ଦେଖିକି କ'ଣ ଭାବୁଛନ୍ତି ମତାମତ କମେଣ୍ଟ କରି ଜଣାଇବେ।
ଏବେ ଆପଣ ନିଜର ମତାମତ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ କି ଆପଣଙ୍କ ଗାଁରେ ଏଇସବୁ କ୍ରାଇଟେରିଆ ଭିତରେ କେତେଟା ଲୋକ ଯେଉଁମାନେ କି ଯୋଗ୍ୟ ହେଉଛନ୍ତି ଘରଟେ ପାଇବା ପାଇଁ। ତେଣୁ ସରକାର କ୍ରାଇଟେରିଆ ଏସବୁ ଆଣିଲା ପରେ ବର୍ତ୍ତମାନ ଗାଁ ଗଣ୍ଡାରେ ରାଜନୀତି ଯାହା ବି ଏସବୁ ଭିତରକୁ ପ୍ରବେଶ କରୁନଥିଲା, ଆହୁରି ଜୋରସୋର ପ୍ରବେଶ କରୁଛି। କାହିଁକି ନା ନର୍ମାଲ ସମସ୍ତଙ୍କ ପାଖରେ ଏସବୁ ଜିନିଷ ରହୁଛି। ତେଣୁ ସେମାନେ ଅଭିଯୋଗ ଫର୍ମ ମାଧ୍ୟମରେ ସେମାନେ ଅଭିଯୋଗ କରୁଛନ୍ତି କିଏ ପାଇବା ପାଇଁ ହକଦାର ନୁହେଁ, ତେଣୁ ତା ନାଁରେ ଫର୍ମ ପକାଯାଉଛି। ପରବର୍ତ୍ତୀ ସମୟରେ ତା ନାଁଟି ଯଦି ବି ହିତାଧିକାରୀ ଲିଷ୍ଟରେ ଥାଏ, ତାହେଲେ ତା ନାଁ ବି ପରବର୍ତ୍ତୀ ସମୟରେ କଟିବାର ଚାନ୍ସ ରହିଛି। ତେବେ ଆଉ ଗୋଟେ ସବୁଠୁ ବଡ଼ କଥା, ଲିଷ୍ଟରେ ଯେଉଁ ନାମ ଆସିଛି ତାକୁ ଭଲ ଭାବରେ ଆପଣ ଦେଖିଛନ୍ତି ତ? ଚାଲନ୍ତୁ ଆଉ ଟିକେ ଭଲ ଭାବରେ ଦେଖାଇ ଦେଉଛି। ବର୍ତ୍ତମାନ ସ୍କ୍ରିନ୍ରେ ଦେଖନ୍ତୁ, ଯେଉଁ ଲିଷ୍ଟ ଆସିଛି ସେ ଉପରେ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ଭାବ୍ୟ ତାଲିକା। ସମ୍ଭାବ୍ୟ ମାନେ ପସିବିଲିଟି ଏଠି ରହୁଛି, ଆପଣଙ୍କର ନାମ କଟି ବି ଯାଇପାରେ, ପୁରା 100% ଗ୍ୟାରେଣ୍ଟି ନୁହେଁ। ତେଣୁ ଆପଣଙ୍କର ଯଦି ନାମ ଆସିଛି, ଆପଣ ବହୁତ ଖୁସି ଅଛନ୍ତି, ଆପଣ ଗ୍ୟାରେଣ୍ଟେଡ଼ ଏଥର ଘର ପାଇବେ ବୋଲି। ଆଦୌ ବି ଖୁସି ହୁଅନ୍ତୁ ନାହିଁ, ଆଗକୁ କିଛି ବି ହେଇପାରେ, ସକାଳ ପାଇଲା ବେଳକୁ ବି କିଛି ବି ହେଇପାରେ। ତେଣୁ ନିଶ୍ଚୟ ଆପଣ ଆପଣଙ୍କ ଅଞ୍ଚଳରେ ଯେଉଁମାନେ ବି ରହିଛନ୍ତି ଅଧିକାରୀମାନେ, ତାଙ୍କ ସାଙ୍ଗରେ ଟିକେ ଦେଖାଶୁଣା କରୁଥିବେ, ନଚେତ୍ ଲିଷ୍ଟ ଆସିଥିବ, ପରବର୍ତ୍ତୀ ସମୟରେ ଆପଣଙ୍କର ନାଁ କଟିଯାଇଥିବ କିନ୍ତୁ ଆପଣ ଜାଣିନଥିବେ। ତେଣୁ ଯେଉଁ ଲିଷ୍ଟ ଆସିଛି ତାହା ହେଉଛି ସମ୍ଭାବ୍ୟ ତାଲିକା। ଯେଉଁମାନଙ୍କର ଯେ ଲିଷ୍ଟ ଆସିଛି ଗ୍ୟାରେଣ୍ଟେଡ଼ ସେମାନେ ଘର ପାଇବେ, ସେଥିରେ କୌଣସି ପ୍ରକାରର 100% ଗ୍ୟାରେଣ୍ଟି ନାହିଁ, ବହୁତ ଜଣଙ୍କ ନାଁ କଟିବାର ଚାନ୍ସ ରହିଛି। ତେବେ ଦେଖନ୍ତୁ, ଅଭିଯୋଗ କରିବା ପାଇଁ ବହୁତ ସାରା ମାଧ୍ୟମ ରହିଛି, କାରଣ ଯେଉଁ ଲିଷ୍ଟ ନାଁ ଆସିଛି ଆମ ଅଞ୍ଚଳରେ ବି କହୁଛି ବହୁତ ସାରା ଅଯୋଗ୍ୟ ଲୋକଙ୍କ ନାମ ରହିଛି। ତେବେ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ଚାହିଁଲେ ଆପଣ କରିପାରିବେ। ଅଭିଯୋଗ ପାଇଁ ମାଧ୍ୟମ ହେଉଛି ଫାଷ୍ଟ ତ ଟୋଲ୍ ଫ୍ରି ନମ୍ବର ସରକାରୀ ସ୍ତରରୁ ଜାରି କରାଯାଇଛି। ସରକାରୀ ସ୍ତରରୁ ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି ସେଥିରେ କଲ୍ କରିକି ଆପଣ ନିଜର ଡିଟେଲ୍ସ କିଛି ଦିଅନ୍ତୁ ବା ନ ଦିଅନ୍ତୁ, ଯେଉଁ ଲୋକ ନାଁରେ ଚାହିଁବେ ଆପଣ କରିପାରିବେ ବା ଅଭିଯୋଗଟେ କରିପାରିବେ। ପଞ୍ଚାୟତରେ ବର୍ତ୍ତମାନ ଗୋଟେ ଗୋଟେ ଅଭିଯୋଗ ଫର୍ମ ବି ମିଳୁଛି, ସେଥିରେ ବି ଆପଣ କରିପାରିବେ। ଅଭିଯୋଗ କେମିତି କ'ଣ କରିବେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି, ସେ ଉପରେ ବର୍ତ୍ତମାନ ଚାଲନ୍ତୁ ଆଉ ବେଶୀ ଚର୍ଚ୍ଚା କରିବାନି। ବାସ୍ ଏଇସବୁ ଜିନିଷ ରହିଛି ଯେଉଁଟାକି ଆବାସ ଯୋଜନାରେ ବର୍ତ୍ତମାନ ଯେଉଁ ମାହୋଲ ଥିଲା ତାକୁ ଆହୁରି ବର୍ତ୍ତମାନ ଗରମ କରିଦେଇଛି। ତେବେ ପୂର୍ବ ଭିଡ଼ିଓରେ କେତେଜଣ ପଚାରିଥିଲେ ଭାଇ କି ଆମର ଲିଷ୍ଟରେ ନାମ ଆସିଛି, କୌଣସି ପ୍ରକାର ନାମ କଟିବାର ଚାନ୍ସ ଅଛି କି, ବା ଯଦି ନାମ କାଟି ଦିଆଯାଏ ଆମେ ଯୋଗ୍ୟ ପାଇବା ପାଇଁ, ମାତ୍ର ଯଦି ନାମ କାଟି ଦିଆଯାଉଛି ସେ କ୍ଷେତ୍ରରେ ଆମେ କ'ଣ କରିପାରିବା। ଦେଖନ୍ତୁ କ'ଣ କ'ଣ କରିବେ କ'ଣ ନ କରିବେ ତା ତ ମୁଁ ଆଉ କେତେବେଳେ ପଛରେ ଜଣାଇଦେବି, କିନ୍ତୁ ଜାଣି ରଖନ୍ତୁ ଯଦି ଯୋଗ୍ୟ ଆପଣ ପାଇବା ପାଇଁ କୌଣସି ପ୍ରକାର ଆପଣଙ୍କ ନାମ କଟାଯାଇପାରିବ ନାହିଁ। କାହିଁକିନା ଘର କଥା ଯେତେବେଳେ ଆସେ ରାଜନୀତି କଥା ମଧ୍ୟ ସେତେବେଳେ ଆସେ। ଆପଣମାନେ ମୋ କଥାକୁ ଗ୍ରହଣ କରନ୍ତୁ ନ କରନ୍ତୁ, ରାଜନୀତି ଉପରକୁ ଆମେ ବେଶୀ ଚର୍ଚ୍ଚା କରିବାନି। ଆମେ ମେନ୍ ତ ପ୍ରୋସିଡ଼ିଓର କ'ଣ ରହିଛି, ପସିବିଲିଟି କ'ଣ ରହିଛି ସେ ଉପରେ କଥା ହେବା। ତେବେ ଜାଣି ରଖନ୍ତୁ ଯଦି ଯୋଗ୍ୟ ହିତାଧିକାରୀଟା ଆପଣ ଯୋଗ୍ୟ ପାଇବା ପାଇଁ ତାହେଲେ କୌଣସି ପ୍ରକାର ଆପଣଙ୍କ ନାମ କାଟିବାର ଚାନ୍ସ ନାହିଁ। ଯଦି ବି କାଟି ଦେଉଛନ୍ତି ଆପଣ ବହୁତ କିଛି କରିପାରିବେ, ବହୁତ କିଛି ଉପରକୁ ଯାଇପାରିବେ। ଯେଉଁ ଅଧିକାରୀ ଏମିତି କରନ୍ତି ତାଙ୍କ ଚାକିରି ବି ଆପଣ ନେଇଯାଇପାରନ୍ତି, ତା ବି ଜାଣି ରଖିଥାନ୍ତୁ। ତେବେ ଅପେକ୍ଷା କରନ୍ତୁ ପରବର୍ତ୍ତୀ ଭିଡ଼ିଓ ପାଇଁ, ଏଇ ଆମ ଚ୍ୟାନେଲରୁ ହିଁ ଆପଣମାନେ ପାଇପାରିବେ। ଆଉ ଏଯାଏଁ ଆପଣ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିବା ସହ ଏକା ଦେଖନ୍ତୁ ନାହିଁ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଅନ୍ୟମାନଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ।